ସକାଳର ସମୟ ଥିଲା। ଜମିରେ ଶୁଖିଲା ଏବଂ ଖରାପ ଫସଲ ଥିଲା। ଆର୍ୟନ ଏବଂ ଆର୍ୟନର ବାପା ନିରାଶ ହୋଇ ମୁଣ୍ଡ ତଳକୁ କରିଥିଲେ। ଆର୍ୟନର ମାର ଆଖିରେ ଚିନ୍ତା ସ୍ପଷ୍ଟ ରୂପେ ଦେଖାଯାଉଥିଲା। ଏବେ କ'ଣ ହେବ? ଆମର ସବୁ ଫସଲ ଖରାପ ହେଇଗଲା।
ବର୍ଷ ଯାକର ପରିଶ୍ରମ ବେକାର ହେଇଗଲା। ଏବେ ଘର କେମିତି ଚଳିବ? ବାପା, ଚିନ୍ତା କରନ୍ତୁନି। ମୁଁ ସହରକୁ ଯିବି। ସେଠାରେ କିଛି ନା କିଛି କାମ ନିଶ୍ଚୟ ମିଳିଯିବ। ମୁଁ ଶୁଣିଛି ଯେ ତମେ ନିଜ ପୁଅକୁ ସହରକୁ ପଠାଉଛ। ମୋ କଥା ମାନ, ସେଠାକୁ ଯାଇକରି ପିଲାମାନେ ବିଗିଡ଼ି ଯାଆନ୍ତି। ମୋର ପୁଅ ଏମିତି ନୁହେଁ। ମୁଁ ତାକୁ ବହୁତ ଭଲ ସଂସ୍କାର ଦେଇଛି। ଆଚ୍ଛା, ଦେଖିବା।
ଆଗାମୀ ଦିନ ଆର୍ୟନ ଖାଲି ପକେଟ ଏବଂ ଆଶା ସହିତ ବସ୍ରୁ ତଳକୁ ଓହ୍ଲାଏ। କିଛି ଦିନ ପର୍ଯ୍ୟନ୍ତ କାମ ଖୋଜିବା ପରେ ତାକୁ ଗୋଟିଏ କୋରିଆନ୍ ରେଷ୍ଟୁରାଣ୍ଟରେ ଚାକିରି ମିଳିଯାଏ।
ଧ୍ୟାନ ରଖିବ ପିଲା, ଏଠାରେ ଭୁଲ କଲେ ତତେ କାମରୁ ବାହାର କରିଦେବି। ଆଜ୍ଞା।
ସେଇଠି ଜଣେ କୋରିଆନ୍ ଝିଅ ସୋରେନ୍ ମଧ୍ୟ କାମ କରୁଥିଲା। ସେ ଗରିବ ଏବଂ ଅନାଥ ଥିଲା। ରେଷ୍ଟୁରାଣ୍ଟରେ କାମ କରି ହରି ଆର୍ୟନ ଦେଖିବାକୁ ଲାଗେ ଯେ ମାଲିକ ବିନା କାରଣରେ ସୋରେନକୁ ଗାଳି ଦେଉଥିଲା।
ତମ ହାତରେ କିଛି ଠିକ୍ କାମ ହଉଛି କି ନାହିଁ? ଆଜ୍ଞା, ଏଇ ଝିଅଟିକୁ ଏତେ କାହିଁକି ହଇରାଣ କରୁଛନ୍ତି? ତୋର ସାହସ କେମିତି ହେଲା ମତେ ପ୍ରଶ୍ନ ପଚାରିବାକୁ? ବାହାରି ଯା ଏଇଠୁ।
ସିଏ ଆର୍ୟନ ଏବଂ ସୋରେନ୍ ଦୁଇ ଜଣଙ୍କୁ ଚାକିରିରୁ ବାହାର କରିଦିଏ। ରେଷ୍ଟୁରାଣ୍ଟରୁ ବାହାରକୁ ବାହାରିବା ପରେ ସୋରେନ୍ ଉଦାସ ଶବ୍ଦରେ ଆର୍ୟନକୁ କହିବାକୁ ଲାଗେ, ତମେ କ'ଣ କରିଦେଲ? ମୁଁ ହେଉଛି ଅନାଥ, ମୋ ପାଖରେ କୌଣସି ଠିକଣା ନାହିଁ। ଅତି କମରେ ସେଠି ଖାଇବା ରହିବାର ଜାଗା ତ ଥିଲା।
ମୁଁ ଅଛି ନା, ମୋ ସହିତ ମୋ ଗାଁକୁ ଚାଲ।
ତମର ଗାଁ ଲୋକମାନେ ମୋତେ ସ୍ୱୀକାର କରିବେନି। ମୁଁ ଜଣେ କୋରିଆନ୍, ଆଉ ଏ ହେଉଛି ହିନ୍ଦୁସ୍ତାନ। ଲୋକେ ଆମକୁ ନେଇ ବିଭିନ୍ନ ପ୍ରକାରର କଥା କହିବେ।
ଯଦି ଦୁନିଆ ପ୍ରଶ୍ନ କରିବ ତେବେ ମୁଁ ଉତ୍ତର ଦେବି। ତୁମ ସହିତ ବାହା ହେଇକି ମୁଁ ତୁମକୁ ବେସାହାରା ଛାଡ଼ିପାରିବିନି।
ସୋରେନ୍ ଆର୍ୟନ ଉପରେ ଭରସା କରି ତାକୁ ବିବାହ କରି ତା ସହିତ ଗାଁକୁ ଚାଲିଯାଏ। ଗାଁର ଲୋକମାନେ ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ। ସେତେବେଳେ ଦୂରରୁ ଆର୍ୟନ ଏବଂ ସୋରେନ୍ ଆସୁଥିବାର ଦେଖନ୍ତି।
ଆରେ, ଆର୍ୟନ ସହରରୁ ଫେରି ଆସିଛି, ଆଉ ତା ସହିତ ଗୋଟିଏ ପରଦେଶୀ ମହିଳାକୁ ଆଣିଛି। ଦେଖିଲ, କହୁଥିଲା ନା ପିଲାଟା ବହୁତ ସଂସ୍କାରୀ ବୋଲି, ଆଉ ଏବେ ଦେଖ କୋରିଆନ ଝିଅଟାକୁ ଆଣିଛି।
ଆର୍ୟନର ମା ଏବଂ ବାପା ଘର ବାହାରେ ଛିଡ଼ା ହୋଇଥିଲେ। ସେମାନଙ୍କର ଚେହେରା ଉଦାସ ହୋଇଯାଏ। ଆର୍ୟନ ଏବଂ ସୋରେନ୍ ସେମାନଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। ପୁଅ, ଏ ତୁ କ'ଣ କରିଦେଲୁ? ଆମକୁ ପ୍ରଥମରୁ ହିଁ ଖାଇବାର ଅଭାବ ଥିଲା। ତୁ କିଛି ରୋଜଗାର କରି ତ ଆଣିଲୁନି, ଉପରେ ତୁ ଆମକୁ ନ ପଚାରି ବାହା ହୋଇ ବିଦେଶୀ ନେଇ ଆସିଲୁ, ଆଉ ତାହା ମଧ୍ୟ ବିଦେଶୀ ବୋହୂ। ସୋରେନ୍ ସବୁ ଶୁଣିକରି ଉଦାସ ହୋଇଯାଏ। ରାତିର ସମୟ ଥିଲା। ଆର୍ୟନ ଏବଂ ସୋରେନ୍ ଘରର ଅଗଣାରେ ବସି ରହିଥିଲେ। ଆର୍ୟନ ଉଦାସ ଥିଲା।
ମୁଁ ବୁଝିପାରୁନି ଯେ ଏବେ କ'ଣ କରିବି। କାମ ବି ନାହିଁ ଆଉ ପଇସା ବି ନାହିଁ। ଆମେ ଏଠି କେମିତି ରହିବା?
ମୁଁ କିଛି ଭାବୁଥିଲି।
କ'ଣ?
ଯେବେ ମୁଁ କୋରିଆରେ ଥିଲି, ତେବେ ମୋର ମା ବହୁତ ସ୍ୱାଦିଷ୍ଟ ରାମେନ୍ ନୁଡଲ୍ସ ତିଆରି କରୁଥିଲେ। ମୁଁ ତାକୁ ରୋଷେଇ କରିବା ଶିଖିଛି, କାହିଁକି ନା ଆମେ ଗାଁରେ ରାମେନ୍ ନୁଡଲ୍ସ ବିକ୍ରି କରିବା।
କିନ୍ତୁ ଏଇଠି ଗାଁରେ ଲୋକ ରାମେନ୍ ନୁଡଲ୍ସ କିଛି ଖାଇବେ କି?
ଯଦି ସ୍ୱାଦ ଭଲ ଲାଗିବ ତେବେ ସବୁ କିଛି ବିକ୍ରି ହେଇପାରିବ। ଆମକୁ ବାସ୍ ଲୋକମାନଙ୍କୁ ଏହାକୁ ଚଖାଇବାର ଅଛି।
କିନ୍ତୁ ଗାଁରେ ବି କାହା ପାଖରେ ବେଶୀ ପଇସା ନଥାଏ।
ଏଥିପାଇଁ ଆମେ ଏହାକୁ କେବଳ 1 ଟଙ୍କାରେ ବିକ୍ରି କରିବା।
ମୁଁ ବୁଝିପାରୁନି ଯେ ଗୋଟିଏ ଟଙ୍କାରେ ବିକ୍ରି କରି ଆମେ ରୋଜଗାର କରିବା କେମିତି?
ଦେଖ, ମୁଁ ହିସାବ ଲଗାଇଛି। ଗୋଟେ ପ୍ୟାକେଟ୍ ରାମେନ୍ ନୁଡଲ୍ସ 10 ଟଙ୍କାରେ ଆସୁଛି, ଆଉ ସେଥିରେ 5ଟି ଛୋଟ ଛୋଟ ବାଉଲ୍ ତିଆରି କରାଯାଇପାରିବ।
ଯଦି ଗୋଟିଏ ଥରର ଖର୍ଚ୍ଚ 2 ଟଙ୍କା, କିନ୍ତୁ ଯଦି ଗୋଟିଏ ଟଙ୍କାରେ ବିକ୍ରି କରିବା ତେବେ କ୍ଷତି ହେବ ନା?
ହଁ, କିନ୍ତୁ ଲୋକେ ଯେବେ ଏହାକୁ ପସନ୍ଦ କରିବେ ତେବେ ଅଧିକ କିଣିବେ। ଆଉ ଆମେ ପ୍ରତିଟି ବାଉଲରେ ଟିକେ ସିଝା ଅଣ୍ଡା, ଟିକେ ପିଆଜ ଏବଂ ମସଲା ପକାଇ ଏହାକୁ ଆହୁରି ଟେଷ୍ଟି କରିଦେବା। ଆଉ ଧୀରେ ଧୀରେ ଲୋକମାନେ ଏହାକୁ ଅଧିକ କିଣିବେ।
ଆଉ ଯଦି ଗାଁର ହିଁ 100 ଲୋକ ପ୍ରତିଦିନ ଖାଇବେ ତେବେ?
ତାହେଲେ 100 ଟଙ୍କିଆ ପ୍ରତିଦିନ ଆସିବ। ଆଉ ଯେବେ ଦୂର ଦୂର ଲୋକ ଏହାକୁ ଖାଇବାକୁ ଆସିବେ ତେବେ ଆମେ ଆହୁରି ଅଧିକ ରୋଜଗାର କରିପାରିବା।
କିନ୍ତୁ ଆମକୁ ଛୋଟରୁ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ପଇସାର ଆବଶ୍ୟକତା ଅଛି।
ସୋରେନ୍ ତୁରନ୍ତ ନିଜର ବେକରୁ ଚେନ୍ ବାହାର କରି ଆର୍ୟନକୁ ଦେଇ କହିବାକୁ ଲାଗେ, ଏହା ହେଉଛି ମୋର ମା ମୋତେ ଗିଫ୍ଟ କରିଥିଲେ, ତମେ ଏହାକୁ ବିକ୍ରି କରିଦିଅ। ଏ ଯେତେ ଟଙ୍କାରେ ବି ବିକ୍ରି ହେବ, ଆମେ ସେଥିରେ ଆମର ବ୍ୟବସାୟ ଆରମ୍ଭ କରିବା।
ମୁଁ ଏହା କରିପାରିବିନି। ଏହା ତ ମୋର ମାଆଙ୍କର ସନ୍ତକ।
ତମେ ହେଉଛ ମୋର ସ୍ୱାମୀ, ଏହା ତମଠାରୁ ବଡ଼ ନୁହଁ। ଆଉ ଯେବେ ଆମର ବ୍ୟବସାୟ ସଫଳ ହୋଇଯିବ, ତାପରେ ଆମେ ଏହାକୁ ପୁଣି ଥରେ କିଣିନେବା। ଆର୍ୟନକୁ ନିଜର ସ୍ତ୍ରୀର ପରାମର୍ଶ ଭଲ ଲାଗିଲା। ଆଗାମୀ ଦିନ ସିଏ ଚେନ୍ ବଜାରରେ ବିକ୍ରି କରି କିଛି ପଇସା ନେଇ ଆସେ। ଗାଁର ଛକ ପାଖରେ ଗୋଟିଏ ଛୋଟିଆ କାଠର ଦୋକାନ ତିଆରି କରାଯାଏ। ଦୋକାନରେ ଗୋଟିଏ କାଠ ପଟା ଲଗା ହେଇଥିଲା, କୋରିଆନ୍ ବୋହୂର ରାମେନ୍ ସିର୍ଫ 1 ଟଙ୍କାରେ।
ଇଏ କ'ଣ ଥଟ୍ଟା? ଏତେ ଶସ୍ତା ଜିନିଷ କିଏ ବିକିବ? ଆରେ ଦେଖିଲ, ସଂସ୍କାରୀ ପୁଅର ସଂସ୍କାରୀ ସ୍ତ୍ରୀର କମାଲ। ଏବେ ଗାଁରେ ଅଦ୍ଭୁତ ଅଦ୍ଭୁତ ଜିନିଷ ଖୁଆଇବ।
ଗାଁର ଲୋକମାନେ ହସିବାକୁ ଲାଗନ୍ତି। କିନ୍ତୁ ସେତେବେଳେ ସୋରେନ୍ ଚୁଲିରେ ଗୋଟିଏ ବାସନରେ ରାମେନ୍ ନୁଡଲ୍ସ ପକାଏ। ତାର ବାସ୍ନା ପବନରେ ଖେଳେଇଯାଏ।
ଆରେ, ୟା ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ସୋରେନ୍ ଗୋଟିଏ ଛୋଟିଆ ବାଉଲରେ ରାମେନ୍ ନୁଡଲ୍ସ ବାଢ଼େ ଆଉ ପ୍ରଥମ ଗ୍ରାହକକୁ ଦିଏ।
ଆରେ, ଇଏ ତ ବହୁତ ସ୍ୱାଦିଷ୍ଟ ଅଟେ।
ଧୀରେ ଧୀରେ ଆହୁରି ଲୋକମାନେ ଲାଇନରେ ଲାଗିବାକୁ ଲାଗନ୍ତି। ସମସ୍ତେ 1 ଟଙ୍କାରେ ରାମେନ୍ ନୁଡଲ ଖାଇବାକୁ ଲାଗନ୍ତି। କିଛି ସପ୍ତାହ ପରେ ଦୋକାନର ଆଗରେ ଭିଡ଼ ଜମିବାକୁ ଲାଗେ। ଗାଁରୁ ବାହାରର ଲୋକମାନେ ମଧ୍ୟ ଆସିବାକୁ ଲାଗନ୍ତି। ମୁଁ ଶୁଣିଛି ଯେ ସହରରୁ ମଧ୍ୟ ଲୋକମାନେ ଏଠାକୁ ଖାଇବାକୁ ଆସୁଛନ୍ତି।
ଏବେ ତ ଖବରକାଗଜରେ ବି ଏହି ଖବର ବାହାରିଲାଣି।
କିଛି ଦିନ ପରେ ଜଣେ ରିପୋର୍ଟର ନୋଟ୍ସ ତିଆରି କରୁଥିଲା।
ଗାଁର କୋରିଆନ୍ ବୋହୂ ନିଜ ପରିଶ୍ରମରୁ ଗୋଟିଏ ଛୋଟ ରାମେନ୍ ନୁଡଲ୍ସର ଦୋକାନ ଖୋଲି ପୁରା ଅଞ୍ଚଳରେ ପରିଚିତ ହୋଇଯାଇଛି। କେବଳ ଗୋଟିଏ ଟଙ୍କାରେ ସ୍ୱାଦିଷ୍ଟ ରାମେନ୍ ନୁଡଲ୍ ଖିଲାଇ ସେ ନିଜର ବ୍ୟବସାୟକୁ ଗୋଟିଏ ନୂଆ ଶିଖରରେ ପହଞ୍ଚାଇଛି।
କିଛି ଦିନ ପରେ ଗାଁରେ ବହୁତ ବଡ଼ ରେଷ୍ଟୁରାଣ୍ଟ ତିଆରି ହୋଇସାରିଥିଲା, କୋରିଆନ୍ ବୋହୂର ରାମେନ୍। ମୁଖିଆ ଗାଁର ଲୋକମାନଙ୍କୁ ନେଇ ରେଷ୍ଟୁରାଣ୍ଟର ଭିତରକୁ ଆସେ।
ପୁଅ, ଆମେ ତୁମର ବହୁତ ଥଟ୍ଟା କଲୁ, ବହୁତ ସହିତ ବି ଖରାପ ବ୍ୟବହାର କଲୁ। ଆମେ ଭୁଲ ଥିଲୁ, ଆମେ ଭୁଲ ଥିଲୁ।
ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ।
ଆପଣ ଆମକୁ ଯେଉଁ କଥା କହିଥିଲେ, ସେଥିରୁ ହିଁ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ମିଳିଲା।
ମୁଖିଆ ଏବଂ ଗାଁ ଲୋକମାନେ ରେଷ୍ଟୁରାଣ୍ଟରୁ ବାହାରକୁ ଚାଲିଯାଆନ୍ତି। ଆର୍ଯ୍ୟ ନିଜର ପକେଟରୁ ନିଜର ସ୍ତ୍ରୀର ଚେନ୍ ବାହାର କରି ତାକୁ ଦେଇ କହିବାକୁ ଲାଗେ,
ଏଇ ନିଅ ନିଜର ମାଆଙ୍କର ଗିଫ୍ଟ। ଆମେ ୟାକୁ ଯେତିକି ପଇସାରେ ବିକ୍ରି କରିଥିଲେ, କାଲି ୟାକୁ 2 ଗୁଣ ପଇସା ଦେଇକି କିଣି ଆଣିଛି।
ଆର୍ଯ୍ୟନର ସ୍ତ୍ରୀ ପୁଣି ଥରେ ନିଜର ମାଆର ଗିଫ୍ଟକୁ ବେକରେ ପିନ୍ଧିନିଏ।
କେବେ ଭାବିଥିଲ ଗୋଟିଏ ଟଙ୍କାର ରାମେନ୍ ଆମକୁ ଏତେ ଆଗକୁ ନେଇ ଆସିବ?
ପରିଶ୍ରମ ଏବଂ ଇଚ୍ଛା ଦ୍ୱାରା କିଛି ମଧ୍ୟ ସମ୍ଭବ ହୁଏ। ଏତିକି କହିକରି ସେ ଦୁଇ ଜଣ ହସିବାକୁ ଲାଗନ୍ତି।